କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକର ହାଇସ୍କୁଲ ଖେଳପଡ଼ିଆଠାରେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଭିଡ଼ିଓ କନଫରେନ୍ସ ମାଧ୍ୟମରେ କରାଯାଇଛି। ଏଠାରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତର ସ୍ୱୟଂ ସହାୟକ ଗୋଷ୍ଠୀ ମାମାନଙ୍କୁ ନେଇ, ପ୍ରତ୍ୟେକ ଗ୍ରାମର ଲୋକମାନଙ୍କୁ ନେଇ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ କୋଟଗଡ଼ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶୁଭକାନ୍ତ ନାୟକ ସମେତ ସବୁ ସରକାରୀ କର୍ମଚାରୀ ଉପସ୍ଥିତ ରହି ସମସ୍ତ ସହଯୋଗ କରିଥିଲେ। ଜିଲ୍ଲା ପରିଷଦ ଅଧ୍ୟକ୍ଷା ନନ୍ଦିନୀ ମଳିକ ଓ କୋଟଗଡ଼ ବିଜୁ ଜନତା ଦଳ ସଭାପତି ଷ୍ଟିଫାନ ପ୍ରଧାନ, ସାଂସଦ ପ୍ରତିନିଧି ମନୋଜ କୁମାର ସାବତଙ୍କ ସହ କୋଟଗଡ଼ ଦୁର୍ଗାପୂଜା କମିଟିର ସବୁ ମେମ୍ବର ଏଥିରେ ସହଯୋଗର ହାତ ବଢ଼ାଇଥିଲେ। ଆମ ଓଡିଶା ନବୀନ ଓଡିଶା କୋଟଗଡ଼ ବ୍ଲକରେ ବିଭିନ୍ନ ପ୍ରକଳ୍ପ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଉଦ୍ଘାଟନ କରିଥିଲେ। ଏଥିରେ ପ୍ରତ୍ୟେକ ପଞ୍ଚାୟତର ଅନେକ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିପାରିବେ ଏବଂ ପ୍ରତ୍ୟେକ ଗ୍ରାମରେ ଲୋକମାନଙ୍କ କାର୍ଯ୍ୟରେ ଆସିପାରିବ ବୋଲି 5ଟି ଅଧ୍ୟକ୍ଷ ଭି କେ ପାଣ୍ଡିଆନ କହିଛନ୍ତି।
ଆଜି ଆମର କନ୍ଧମାଳ ଜିଲ୍ଲା ପାଇଁ ଗୋଟେ ବହୁତ ଅସ୍ପିସିୟସ୍ ଡେ ଥିଲା, କାହିଁକିନା ଆଜି ଆମର ଆମ ଓଡିଶା ନବୀନ ଓଡ଼ିଶାରେ ଆଜି ସବୁ ପ୍ରୋଜେକ୍ଟ ସବୁ ସାଙ୍କସନ୍ ହେଇଛି। ଆଉ ସେଇ ସାଙ୍କସନ୍ ପ୍ରୋଗ୍ରାମରେ ଆମର ସବୁ ଅନରେବଲ୍ MLA, honourable MP, ତାପରେ ଆମର ZP chairman and ସବୁ ବ୍ଲକର ଚେୟାରମ୍ୟାନ୍ ମାନେ ପ୍ରେଜେଣ୍ଟ ଥିଲେ ଆଉ ଅଲ୍ PRA members ମାନେ ପ୍ରେଜେଣ୍ଟ ଥିଲେ। ଆଉ ଆଜିର ଏ ଭର୍ଚୁଆଲ୍ ମିଟିଂରେ ସମସ୍ତେ ଅନରେବଲ୍ CMଙ୍କ ସହିତ ଇଣ୍ଟରାକ୍ଟ ବି କରିଛନ୍ତି। ତା ସହିତ ଆମର 5T ଏବଂ ଆମ ଓଡିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ମହୋଦୟଙ୍କ ସହିତ ବି ସବୁ ଇଣ୍ଟରାକ୍ଟ କରିଛନ୍ତି। ଆଉ ଆଶା କରୁଛି ଯେ ଯାହା ବି ଏଇ ପ୍ରୋଗ୍ରାମରେ ପ୍ରପୋଜାଲ୍ ଯାକ ପାସ୍ ହେଇଛି, ସେ ସବୁ ଯାକର କାମ ବହୁତ ଜଲ୍ଦି ଆରମ୍ଭ ହେବ ଏବଂ ଲୋକଙ୍କର ଯେଉଁ ଡିମାଣ୍ଡ ଥିଲା, ସେ ସବୁ ଯାକ ଫୁଲଫିଲ୍ ହେବ।
ଦେଖନ୍ତୁ, ମୁଁ ପ୍ରଥମ ସାମ୍ବାଦିକ ଭାଇମାନଙ୍କୁ ଧନ୍ୟବାଦ ଦେବି ଏବଂ ଆଜି ଯେଉଁ ମୁଁ ଏଠାରେ ଉପସ୍ଥିତ ଥିଲି, ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମରେ କାର୍ଯ୍ୟକ୍ରମ ଥିଲା କୋଟଗଡ଼ ବ୍ଲକରେ। ତ ମୁଁ ବ୍ଲକ ୱାଇଜ୍ ଅନୁଦାନର ପ୍ରକଳ୍ପ ଗୁଡ଼ିକର ଯାହା ବି ଅନୁମୋଦନ ହେଇଛି ତାହା କହିପାରିବି। ଏହି ବ୍ଲକରେ ଆମର ପ୍ରତ୍ୟେକ 15ଗୋଟି ଗ୍ରାମ ପଞ୍ଚାୟତ, ସେଇ 15ଗୋଟି ଗ୍ରାମ ପଞ୍ଚାୟତ ମଧ୍ୟରୁ ଆମର 7 କୋଟି 50 ଲକ୍ଷ ଟଙ୍କା ଆମ ଓଡିଶା ନବୀନ ଓଡ଼ିଶାରୁ ଅନୁଦାନ ପ୍ରାପ୍ତ ହୋଇଛି। ଏବଂ ଏଟା କନ୍ଧମାଳ ଜିଲ୍ଲାର କଥା କହିବାକୁ ଗଲେ, ଏଟା କନ୍ଧମାଳ ଜିଲ୍ଲାର 12ଟି ବ୍ଲକରେ ଆମର 171 ଗୋଟି ଗ୍ରାମ ପଞ୍ଚାୟତକୁ 85 ଲକ୍ଷ 50 50 85 କୋଟି 50 ଲକ୍ଷ ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ କରକମଳରୁ ଆମକୁ ପ୍ରଦାନ କରାଯାଇଅଛି। ଏହା ଆମର ଗ୍ରାମ ପଞ୍ଚାୟତକୁ ସଶକ୍ତ କରିବା ଏବଂ ପ୍ରତ୍ୟେକ ଯେଉଁ ଯୋଜନାମାନ ଆମର ବହୁ ଦିନରୁ ଆଶା ଆକାଂକ୍ଷା ଥିଲା, ସେଇଟା ପୂରଣ ହୋଇପାରିବ। ଏହି ନିଶ୍ଚୟ ଭାବରେ ଆମର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମ କନ୍ଧମାଳ ଜିଲ୍ଲା ଏକ ବିକାଶର ଗତିରେ ଆଗେଇବ ବୋଲି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ଆମ କନ୍ଧମାଳବାସୀଙ୍କ ତରଫରୁ ଧନ୍ୟବାଦ ଦେଉଛି।
କୋଟଗଡ଼ରୁ ଦୀପେନ୍ଦ୍ର ନାୟକଙ୍କ ରିପୋର୍ଟ, କାମେପ ଟିଭି।